ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଆଉ ଏକ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କାଲି ଗୋଟେ ପାର୍ଟ 4 ଥିଲା, ଡିଫରେଣ୍ଟର ଥିଲା। ଓକେ, ଆଜି ଦେଖନ୍ତୁ, ଯଦି ପ୍ରଶ୍ନଟା ଏମିତି ଥାଏ ତାହେଲେ କ'ଣ କରିବେ? ମୁଁ ତ ଶତକଡ଼ା, କିନ୍ତୁ ଦେଖନ୍ତୁ, ଏଠୁ 0.2 ଆର ପରସେଣ୍ଟ ଅଛି, ହେଲା। ଏତିକିର 10, ଏତିକିର 20 ତ ଆମେ କାଢ଼ିଦେଲେ, ହେଲା। ଏମିତି ଗୁଡ଼ାଏ ଆମେ କାଢ଼ିଦେଲେ, କିନ୍ତୁ ଏ ତ 0.2ର ଶତକଡ଼ା କ'ଣ କରିବା ଆମେ ଏବେ ଦେଖିବା। ଓକେ, ଚାଲନ୍ତୁ ଦେଖନ୍ତୁ, ଏବେ କ'ଣ କରିବି? ଏତିକିର ହେଲା। ଆଚ୍ଛା, କହିଲେ 0.2 ଏଟା ଯେଉଁ ଅଛି, ଆକୁ ଆମେ ଯଦି ଭଗ୍ନାଂଶରେ କରିବା, ମୁଁ ତ ଦେଖିବେ, ଯଦି ଯେଉଁମାନେ ଇଏ କରିନାହାନ୍ତି ଭଗ୍ନାଂଶ ଦେଖିବେ, ହେଲା। ମୁଁ ଡିଟେଲ୍ ବତେଇ ଦେଇଛି। ଏଠି ମୁଁ କ'ଣ କରିବି ନା 2 ରଖିଦେଲି, ବାଇ ମୁଁ ଦେଇଛି, ଆଖି ବୁଜିକିରି 1 ପକାଇବେ, ହେଲା। ପକାଇଲା ପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି ଦେଖିବେ, ବାସ୍। ବୁଝିପାରିଲେ? ଏମିତି ପରିଣତ କରିବେ। ଏବେ ମୁଁ କ'ଣ କରିବି? ଆକୁ ଦେଖନ୍ତୁ, ମୁଁ ଏଠି 2 ଲେଖିଲି, ବାଇ 1 ପକାଇଲି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି ଏଠି। ଏବେ ବର୍ତ୍ତମାନ କହିବେ, ସାର୍, ଏଟା ଏ ତ ଶତକଡ଼ା ଅଛି, ଏଟା ପୁଣି 100, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ଏଠି ବାଇ କଲି, ମୁଁ 100 ଲେଖିଲି। ଏମିତି ରଖିଲେ କ'ଣ ଭଲ ଲାଗିବ କି? ଆମେ କ'ଣ କରିବା? 1 ବାଇ ଏତିକି ଲେଖିବା। କାହିଁକି ନା 1 ବାଇ ଏତିକି ଲେଖିବା ଯାହା, ଆମେ 100 ଲେଖିବା ତାହା ନୁହଁ କି? ନା ବୁଝିହେଲାନି? ମନେକର 1 ବାଇ 5 ଲେଖିବା, ହେଲା। ଆର ଇନଭର୍ସ କ'ଣ ହେବ? 5 ହେବ। ବୁଝିପାରିଲେ ନା? ଏମିତି ହେବ। ଓକେ, ଚାଲନ୍ତୁ ଗୋଟେ ଗୋଟେ କରିବା। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା ଗୁଣି ଦେବା। ମନେକର ମୁଁ ଏଠି ଏମିତି ଦେଇଦେଲି, ହେଲା। ଏ ତଳ ଲାଇନ୍ ମୁଁ ଗୁଣି ଦିଏ, ଉପରଟା ଗୁଣିଦେବି। ତାହେଲେ ଦେଖନ୍ତୁ, 1 ଦୁଗୁଣେ 2। ଚାଲନ୍ତୁ, ଏଇଟା 2 0 0। ଓକେ, 2 ପଞ୍ଚା 10, 0 ରହିଲା, ହେଲା। 2 ଦୁଗୁଣେ 4, 4 1 କେତେ? 5। ଓକେ, ପୁଣି 2 1 2। ଏଇଟା କମ୍ପ୍ଲିଟ୍। ବାଇ ମୁଁ ଦେଇଦେଲି, ହେଲା। ଦେଲା ପରେ ଏଇଟା ଦେଖନ୍ତୁ, ଏ ଦୁଇଟା ମୁଁ ଗୁଣିଦେବି, କେତେ? ଏଇଟା 10 ଅଛି, ଏଇଟା 100 ଅଛି। କେତେ ପାଇଲେ ନା 1000 ପାଇଲେ। ବୁଝିପାରିଲେ? ଏବେ ଦେଖନ୍ତୁ, ମୁଁ କ'ଣ କରିବି? ଏଇଟା ଗୋଟେ ଶୂନ କାଟିଲି, ଏଇଟା ଗୋଟେ ଶୂନ କାଟିଲି, ଏଇଟା ଗୋଟେ ଶୂନ କାଟିଲି, ଏଇଟା ଗୋଟେ ଶୂନ କାଟିଲି। ଏବେ କହିବେ, ମୁଁ ଦଶମିକ ମାନେ ଦଶମିକ ପକାଇଲା ବେଳେ ମୁଁ କହିଛି ଯେ ଶୂନ ଥିଲେ କ'ଣ କରିବେ? ଦେଖନ୍ତୁ, ଏଠି ଉପରେ କ'ଣ ଅଛି? 25 ଅଛି। ଓକେ, 25 ଅଛି। ବର୍ତ୍ତମାନ କହିଲେ ଏଠି କେତେଟା ଶୂନ ଅଛି ନା ଗୋଟେ ଶୂନ। ଏଇ ଗୋଟେ ଶୂନକୁ ଏଇ ଆମେ ଲାଷ୍ଟକୁ ଯଦି ଦେଖିବା ନା ବଳିଲା କିଏ? ମୁଁ କ'ଣ କରିବି ନା ଦଶମିକ ପକାଇଦେବି, ହେଲା, 2.5। ଓକେ, ଏଇଟା ହିଁ କରେକ୍ଟ ଆନ୍ସର୍ ଅଛି କି? 2.5 ଏଇଠି ଡିରେ ଅଛି। ଯଦି ୟାକୁ କରିବାନି, କ'ଣ କରିବାନି? ଦେଖନ୍ତୁ, ମୁଁ କ'ଣ କରିବି? ଆଚ୍ଛା ହଉ, ଚାଲନ୍ତୁ ଆଉ ଥରେ କରିଦେବା। ଓକେ, ଏଇଟା କେବେ କେତେ ଆସିଲା ଆକୁ ଗୁଣିଲା ପରେ? ଏତିକି ରହିଲା। ମୁଁ କ'ଣ କରିବି? ହେଲା, 5ରେ ମୁଁ କାଟିବି। ଦେଖନ୍ତୁ, ଏମିତି ଡାଇରେକ୍ଟ କଲେ ହେବ, ନହେଲେ 5 ପଞ୍ଚା କେତେ ନା 25। ଓକେ, 5 ଦୁଗୁଣେ 10। ଏବେ ଏଇଟା ଆସିଲା, ହେଲା। ଆର ଲବ ଅଛି ଏତେ, ହର ଅଛି 2। ଏବେ କ'ଣ କରିବେ ନା ଦେଖନ୍ତୁ, 5କୁ ମୁଁ କ'ଣ କରିବି ନା 2ରେ ହରଣ କରିବି, 2 ଦୁଗୁଣେ 4। ଓକେ, ବୁଝିପାରିଲେ? 1 ଓହ୍ଲେଇ ଦିଅନ୍ତୁ। ଏଠି ଦଶମିକ ପକାଇଲେ ମୋତେ ଗୋଟେ ଶୂନ ପାଇବି, ହେଲା। 2 ପଞ୍ଚା 10। ବୁଝିପାରିଲେ କେତେ ଆସିଲା? 2.5 ହେଲା। ଆମେ କାହିଁକି ଏ 25 ବାଇ ଏଠି କେତେ ଅଛି? 10 ଅଛି। ଆକୁ ଯଦି ଆମେ ଏମିତି କରିବା, ଏ ଗୋଟେ ଶୂନ ଅଛି, ଗୋଟେ ଶୂନ ପକାଇଦେଲେ 2 ଏମିତି ଅଛି, ହେଲା। ଗୋଟେ ଶୂନ, ଯଦି ଦୁଇଟା ଥିଲେ ଆମେ ଏଠି ଦଶମିକ ପକାଇଥାନ୍ତେ, ହେଲା। ଏବେ ବର୍ତ୍ତମାନ ଏଠି ପକାଇଦେଲେ ଏଟା ହିଁ ଆନ୍ସର୍ ହେଲା। ନା ବୁଝି ହେଲା ନାହିଁ? ଓକେ, ଚାଲନ୍ତୁ ଦ୍ୱିତୀୟ ନମ୍ବର କରିବା। ଓକେ, ଚାଲନ୍ତୁ 2 ନମ୍ବର କ'ଣ ଦେଖନ୍ତୁ, ଆମେ ଜଲ୍ଦି କରିବା। 1600ର ହେଲା, ଆମେ 4କୁ 4 ଉପରେ ରଖିଲେ, ବାଇ ହେଲା, 1 ପକାଇଲେ, ଦଶମିକ ପରେ ଗୋଟେ ସଂଖ୍ୟା, ବାସ୍। ଶତକଡ଼ା ମୁଁ ଯେମିତି କରିଥିଲି, 1/100 ପକାଇଦେବେ। ହେଲା, ଏଇଟା ଉପରେ ଗୁଣିଦେବା ଚାଲନ୍ତୁ। 0କୁ 0, 2ଟା 0 ହେଲା। ହେଲା, ଚଉ ଚଉ 24, 4 ହେଲା, 4 1 4, 4 6, ଏତିକି। ଏଇଟା କେତେ? ଏତିକି ତ ବାସ୍। ଓକେ, 2ଟା ଶୂନକୁ 2ଟା ଶୂନ କଟିଲା। ଏବେ ଯଦି ଆମେ କରିବା, ହେଲା, ଦେଖନ୍ତୁ ମୁଁ କ'ଣ କରିବି। 64 ମୁଁ ଲେଖିଲି, ହେଲା। ଏଠି ଗୋଟେ ଶୂନ ଅଛି, ମୁଁ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ଶୂନ ପକାଇଲି। ତା ମାନେ 6 ପଏଣ୍ଟ କେତେ ଆସିବ? 4 ଆସିବ। ଓକେ, ବୁଝିହେଲା ନା? କେତେ ଆସିବ ବୁଝିପାରିଲେ? ହେଲା, 6.4 ଆନ୍ସର୍ ଅଛି କି? ଅଛି ନା? ଆନ୍ସର୍ ନାହିଁ। ଯଦି ଆନ୍ସର୍ ନାହିଁ, ଏଇଟାକୁ କାଟିଦେବେ। ହେଲା, କିନ୍ତୁ ଏଇଟା ମୁଁ ତ ଡାଇରେକ୍ଟ କରିଦେଲି। ମୁଁ କ'ଣ କରିବି? ରୁହନ୍ତୁ, ମୁଁ ଟିକେ କାଟି, ଆପଣମାନେ ଟିକେ କାଟିବାକୁ ଅଭ୍ୟାସ କରିବେ। ଓକେ, ଦେଖନ୍ତୁ, ଏଇଟା ମୁଁ 2ରେ କାଟିବି। 2 ପଞ୍ଚା 10 ହେଲା, 2 ତିରିକି 6, 2 ଦୁଗୁଣେ 4 ହେଲା। ଏଠି ଅଛି, ହଁ, ଏଇଟା ଯିବ କି? ଯିବନି। ତ ମୁଁ କ'ଣ କରିବି? ଆକୁ ହରଣ କରିଦେବି। ଓକେ, 5 ଛକ 30, 2 ଅଛି, ଦଶମିକ ପକାଇଲେ 5 ଚଉ 20 ହେଲା। କେତେ ହେଲା? 6.4। ଓକେ, ଏଇଟା ହେଉଛି ଆନ୍ସର୍, କରେକ୍ଟ ଆନ୍ସର୍। ବୁଝିଗଲେ? ଏଠି ଆନ୍ସର୍ ନାହିଁ। ହେଲା, ନଥିଲେ ଡରିବାର ନାହିଁ। ମୁଁ ତ ବାରମ୍ବାର କହିକି ଆସୁଛି। ହେଲା, କ୍ୱେଶ୍ଚିନ୍କୁ ଇଣ୍ଟୁ ଦେବେ, ଆଗକୁ ବଢ଼ିବେ। ହେଲା, ଏକ୍ଜାମ୍ରେ ଜଗିକି ରହିବେନି, ଆପଣଙ୍କ ସମୟ ନଷ୍ଟ ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ପରେ 3 ନମ୍ବର ଦେଖନ୍ତୁ, ଜଲ୍ଦି ଜଲ୍ଦି କରିବା। 1450 ଇଣ୍ଟୁ ହେଲା 5/10, ଡାଇରେକ୍ଟ ପକାଇଲି, 1/100 ହେଲା। ଏଇଟା ଗୁଣନ 5 0 0, 5 ପଞ୍ଚା 25, 5 ରହିଲା 2 ହେଲା, 5 20, 22, 2, 5 1 5, 7। ଓକେ, ବାଇ ହେଲା, ଏଇଟା 1000 ରହିଲା। ଓକେ, ମୁଁ କ'ଣ କରିବି? ଆକୁ କାଟିଦେବି। ହେଲା, ଦେଖନ୍ତୁ ଏବେ 725 ଅଛି। ହେଲା, ବର୍ତ୍ତମାନ ମୁଁ କ'ଣ କରିବି ନା, ଏଠି କେତେଟା ଶୂନ ଅଛି ନା 2ଟା ଶୂନ ଅଛି। ଏଇଟାକୁ ଏଇଟା ମୁଁ କାଟି ଦେଇଛି, 2ଟା ଶୂନ ଅଛି, ମୁଁ 2ଟା ସଂଖ୍ୟା ଛାଡ଼ିଦେବି। ଏଠି ମୁଁ ଦଶମିକ ପକାଇଲି, ହେଲା 7.25। ହେଲା, ଏଇଟା ହେଉଛି କରେକ୍ଟ ଆନ୍ସର୍। ହେଲା, ଆନ୍ସର୍ ଅଛି କି? ଥିଲେ ଓକେ, ନାଇଁ ବୋଲେ ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ଡରିବାର ନାହିଁ। ହଁ, ଅଛି, ଦେଖନ୍ତୁ, ହେଲା, ବି ନମ୍ବର ଅଛି। କିନ୍ତୁ ଆମେ କ'ଣ କରିବା ନା ଆମେ କାଟିବା। ହେଲା, ଆମେ କାଟିବାକୁ ଅଭ୍ୟାସ କରିବା, ଟିକେ କାଟିବାକୁ ଶିଖିବେ, ନହେଲେ ଅସୁବିଧା ହେଇଯିବେ ଭବିଷ୍ୟତରେ। 725କୁ ଆମେ କେତେ ଅଛି? 100। ହେଲା, ମୁଁ ଏଇଟା 5ରେ କାଟିଦେବି, 5 ଦୁଗୁଣେ 10, ଏଇଟା 20, 20 ପଞ୍ଚା 100 ହେଲା, 5 1 5, ଆଉ କେତେ ରହିଲା? 2, 5 ଚଉ 20, ପୁଣି 2 ରହିଲା, 5 ପଞ୍ଚା 25। ଦେଖନ୍ତୁ, ଏଠି ଶୂନ ଅଛି, ଏଠି 5 ଅଛି। 5 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ କିମ୍ବା 5 ଥାଏ, ସେଇଟା 5 ଦ୍ୱାରା ବିଭାଜ୍ୟ ହେବ। ଓକେ, 5 ଚଉ 20 ହେଲା, ଏଠି କେତେ? 5 ଦୁଗୁଣେ 10, ଏ କେତେ? 5 ନୂଆ 45। ଏବେ କ'ଣ କରିବା? 29କୁ ଆମେ କେତେ? 4ରେ ହେଲା। ଓକେ, 4 ସତା 28। ଓକେ, 1 ଓହ୍ଲେଇଲେ ଦଶମିକ ପକାଇବେ, ବାସ୍। 4 ଦୁଗୁଣେ 8, ପୁଣି 2 ଉଲ୍ଲା, ଦଶମିକ ପଡ଼ିଛି, ସେ ଗୋଟେ ଶୂନ ଆମକୁ ଦେବ। ହେଲା, 4 ପଞ୍ଚା 20, ଏଠି ଜାଗା ହେଉନି ବୋଲେ। ଓକେ, 20 0। ଦେଖନ୍ତୁ, ଆମେ କେତେ ଟେନସନ୍ କଲେ ଏତିକି ପାଇଲେ। ଯଦି ଏଇଟା ଶିଖିବେ ଆମେ, ହେଲା, ଯଦି 725କୁ ଏତିକିରେ ଯଦି 2ଟା ଶୂନ ପରେ ଆମେ ଦଶମିକ ପକାଇକି ଆନ୍ସର୍ ପାଇଯାଉଛେ, ଆମେ ଏତେ ଗୁଡ଼ିଏ କରିବା କାହିଁକି? ବୁଝିପାରିଲେ? Option B is correct answer. ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ଦେଖନ୍ତୁ କରିବା। ଓକେ, 1000। ଓକେ, ଏତିକିର 2 ଦେଇଛି, 10 ଗୁଣନ 1/100। ଓକେ, 100 କେମିତି ଆସୁଛି ଜାଣିଛ ତ? ଏଇ ଯେଉଁ ଶତକଡ଼ା ଅଛି, ଏ ଟୁର ଟୁ ବାଇ ଯେଉଁ 2/10 ଅଛି, ଏଇଟା ହେଉଛି ଏ ଦଶମିକ ପରେ ମୁଁ ଏଠି ଦେଖନ୍ତୁ, ଆଉ ଏଇଟା 100 ଟେନସନ୍ ହେଇଯିବେ, 100 କୁଆଡ଼ୁ ଆସିଲା? ହେଲା, ଚାଲନ୍ତୁ, ଆକୁ ଡାଇରେକ୍ଟ ଗୁଣ ଦେଲେ ଆମେ 2000 ପାଇବା। ଓକେ, 2 0 0 2 0 0 2 0 0 2 1 2, ବାସ୍। ଏଠି କ'ଣ କରିବା? ହେଲା, 1 2 3, 100କୁ 10ରେ ଆମେ ଗୁଣିଦେଲେ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, କେତେ ରହିଲା? 2 ବାଇ 1 ବା 2 ରହିଲା ଆନ୍ସର୍। ହେଲା, କେଉଁଠି ଅଛି? ଅପସନ୍ ସିରେ ପାଇବେ। କଷ୍ଟ ହେଉଛି କି ନାଇଁ, କିନ୍ତୁ ଅଭ୍ୟାସ କଲେ ହିଁ ହେବ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, 1650ର 0.8% is equal କେତେ ହେଲା? ଚାଲନ୍ତୁ, 1650 ହେଲା 8 ବାଇ 10 ହେଲା। 10 କାହିଁକି ଆସୁଛି ବୁଝୁଛୁ ତ? ଏଠି ଦେଖନ୍ତୁ, ଏ ଯେଉଁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁକୁ ମୁଁ 8 8 ଲେଖିଦେଲି, ଲେଖିଲା ପରେ ବାଇ ଦେଇଦେଲି, ହରଣ ହଁ ଦେଲା ପରେ ମୁଁ 1 ଲେଖିଦେଲି। 1 ଲେଖିଲା ପରେ ଦଶମିକ ଉପରେ କେତେଟା ସଂଖ୍ୟା ଅଛି, ଯେତିକି ସଂଖ୍ୟା ଥିବ ସେତିକି ଶୂନ ପକାଇ ପକାଇ ଯିବେ। ଇଣ୍ଟୁ ବର୍ତ୍ତମାନ କହିଛି ଶତକଡ଼ା। ହେଲା, ଏବେ ଚାଲନ୍ତୁ, 8 0 0, 8 ପଞ୍ଚା 40, 4 ଅଛି, 8 ଛକ 48 ହେଲା, ପୁଣି 2 ଆସିଲା, ହେଲା, 5 ଅଛି, 8 1 8, 8 5 13, ଏତିକି ବାଇ କେତେ? 1000। ଓକେ, ତାମାନେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, ବଳିଲା କେତେ? 132। ଏଠି 10 ଅଛି, ତାମାନେ ମୁଁ କ'ଣ କଲି? 132କୁ ଏଠି ତ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଶୂନ ପକାଇଦେଲି, ଦଶମିକ ପକାଇଦେଲି, ତାମାନେ ପାଇଗଲି କେତେ? ଏତିକି। ହେଲା, ଅଛି, ବାସ୍, ଏଇ ତ ଡି ନମ୍ବର ଅଛି। ଆଉ ଯଦି ନାହିଁ, ୱରିଡ଼ ହେବାର ନାହିଁ, କୋଶ୍ଚିନ୍କୁ ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ବୋନସ୍ ପାଇବେ ଆପଣ, ଗୋଟେ ମାର୍କ ପାଇଯିବେ। ଓକେ, ବୁଝିପାରିଲେ? ସେମାନେ କୋଶ୍ଚିନ୍ ରଙ୍ଗ କରିଛନ୍ତି, ଆନ୍ସର୍ ଦେଇନାହାନ୍ତି, ସେମାନଙ୍କର ରଙ୍ଗ ଅଛି, ଆମର କିଛି ଭୁଲ ନାହିଁ। ବୁଝିପାରିଲେ? ଆଗକୁ ବଢ଼ିବେ, ଚାଲନ୍ତୁ। ଚାଲନ୍ତୁ, ଦେଖନ୍ତୁ, 1820 ହେଲା, ଏତିକିର ଏତିକି। ଚାଲନ୍ତୁ ଜଲ୍ଦି କରିବା। ଦେଖନ୍ତୁ, 1820ର ପିଲେ ଏବେ ଦେଖିବେ, ଏଠି 10 ଅଛି, 10 ଅଛି, ମୁଁ 10 ରଖିଲି, ବାଇ 1 ଲେଖିଲା ପରେ ଦଶମିକ ପରେ ଦୁଇଟା ସଂଖ୍ୟା, ତେଣୁକରି ମୁଁ ଦୁଇଟା ଶୂନ କଲି। ମନେ ରଖିବେ, 1 ବାଇ 100 ହେଲା। ଏବେ ଦେଖନ୍ତୁ, ମୁଁ ଏଇଟା ଗୁଣିବିନି। କାହିଁ ଗୁଣିବିନି କହୁନ? ଏଠି ଦୁଇଟା ଶୂନ ଅଛି, ମୁଁ ଦୁଇଟା ଶୂନ ପକାଇ ଦିଏ, ତାପରେ 182 ଏଇଥିପାଇଁ ମୁଁ ପକାଇଦେଲି। ହେଲା, କାହିଁକି ନା ଦୁଇଟା ଶୂନ ଥିଲା ପରେ ଏକରେ ଯାହାକୁ ଗୁଣିଲେ ସେଇ ଆସିବ ନା, ତେଣୁକରି ମୁଁ ଏଇଟା କ'ଣ କଲି? 1 2 3 4, ଚାରିଟା ଶୂନକୁ ଚାରିଟା ଶୂନ ପକାଇଦେଲି। ଓକେ, ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଇଟା ଗୋଟେ ଦୁଇଟା ଶୂନ ଉପରେ ଅଛି, ଦୁଇଟା ଶୂନ ତଳେ ଅଛି, କାଟିଦେଲି, ତା ମାନେ 182 ବଳିଲା। ବର୍ତ୍ତମାନ କୁହନ୍ତୁ, 182 ଆମେ ଏଠି ତଳେ କେତେଟା ଶୂନ ଅଛି? ଦୁଇଟା ଶୂନ, ତ ଦୁଇଟା ଶୂନ ଛାଡ଼ିକି ପକାଇ ଦିଅନ୍ତୁ। 1.82 କେଉଁଠି ପାଇବେ? 1.82 ଏରେ ପାଇବେ। ହେଲା, ବୁଝିପାରିଲେ? ଆମେ ଯଦି ଆକୁ କାଟିବା ତାହେଲେ ଲଙ୍ଗ୍ ହେଇଯିବ। ହେଲା, ଭିଡ଼ିଓଟା ପିଲେ ଲଙ୍ଗ୍ ହେଇଯିବ। କାଟିବା କି ନା ବହୁତ ଟାଇମ୍ ଲାଗିବ? କାଟିବାକୁ ଶିଖିବେ? ଚାଲନ୍ତୁ, ହେଲା, ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, 1560ର 0.5% କେତେ ଆସିବ? ଓକେ, ଚାଲନ୍ତୁ, ଗୁଣନ 5 ବାଇ କେତେ? 10। ହେଲା, ଇଣ୍ଟୁ 100। ମନେ ରହିଲା? ବର୍ତ୍ତମାନ ଏଇଟା କ'ଣ କରିବେ? 5 0 0, 5 ଛକ 30, ଶୂନ ରହିଲା, 3 ଅଛି। ହେଲା, 5 ପଞ୍ଚା 25, 24 27 28। ହେଲା, 3 ଅଛି, 5 1 5, 5 3 9, 5 3 9 ନା 8। ଓକେ, ଏଠି କେତେ କରିବେ? 1 2, ବୁଝିପାରିଲେ? ଓକେ, ଚାଲନ୍ତୁ ଚାଲନ୍ତୁ ପିଲେ, ଏଇଟା କ'ଣ ଠିକ୍ ହେଲା? ଆଉ ଥରେ କରିଦିଏ। 5 0 0, 5 ଛକ 30 ରହିଲା, 0 3 ଅଛି। ଓକେ, 5 ପଞ୍ଚା 25, 24 27 28କୁ ଏଠି ରଙ୍ଗ ଅଛି, 2 ହେବ। ହେଲା, ଏଠି 5 1 5 7 ହେବା କଥା, ଏଠି ମୁଁ ରଙ୍ଗ କରିଛି। ଓକେ, ବର୍ତ୍ତମାନ କ'ଣ କରିବା? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା।
ହେଲା। ଏବେ ଦେଖନ୍ତୁ, ଏବେ ମୁଁ ଡାଇରେକ୍ଟ କରିଦିଏ। ହେଲା, ଏତିକି ଗୋଟେ ଶୂନ ଅଛି, ଏଠି ପକାଇଦେଲି। ଦେଖନ୍ତୁ, ସି ପାଇଗଲେ, କିନ୍ତୁ ଆମେ ଟିକେ କାଟିକି ଦେଖିବା। ଓକେ, ଏଇଟା ଟିକେ ଛୋଟ ଅଛି, ମୁଁ କାଟିକି ଦେଖିବି। 10 ଅଛି, ହେଲା। ଦୁଇରେ କାଟିଦେବି, ଦୁଇ ପଞ୍ଚା 10, ଦୁଇ ତିରି କେତେ? 6, ଦୁଇ ନୂଆ 18। ତା ମାନେ ଏ 39କୁ ପୁଣି 5ରେ କ'ଣ ଡିଭିଜନ୍ କରିବାର ଅଛି। ହେଲା, ପାଞ୍ଚ ସତା, ଓକେ, କେତେ ଆସିଲା? 4। ଦଶମିକ ପକାଇଦେଲେ ପାଞ୍ଚ ଅଷ୍ଟା 40। ଓକେ, କିନ୍ତୁ ଦେଖନ୍ତୁ, ଆମେ ଯେ କାଟିଲେ, କାଟିଲା ପରେ ପୁଣି ଆମେ ଡିଭିଜନ୍ କଲେ, ଡିଭିଜନ୍ କଲା ପରେ ଆମେ ଆନ୍ସର୍ ପାଉଛେ, ଟାଇମ୍ ଲାଗୁଛି। କିନ୍ତୁ ଏଠି ଦେଖନ୍ତୁ, ମାନେ ସଡ଼ନଲି ଆମେ ପାଉଛେ। ହେଲା, ଏମିତି ଯଦି ଆମେ କରିଦିଏ, ସଡ଼ନଲି ଆମେ ପାଇଯିବା ନା। ଚାଲନ୍ତୁ, ଦେଖନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ ବୋଲେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, 850 ହେଲା। ଏଠି 12 ଅଛି, ମୁଁ ଉପରେ 12 ଲେଖିଦେଲି, ବାଇ 100 ଦେଇଦେଲି। 100 କାହିଁକି ଦେଲି ନା, ଏକ ପକାଇଲା ପରେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମୁଁ ତେଣୁକରି ଦେଲି। ତାପରେ ଯେଉଁ ଶତକଡ଼ାର ରହିଲା, ସେଇଟା ମୁଁ ଏଠି ପକାଇଦେଲି। ଓକେ, ଏଇଟା ଗୁଣିଦେବା ଚାଲନ୍ତୁ। 12 0 0, 12 ପଞ୍ଚା 60, ଶୂନ ରଖିଲି, 6 ଅଛି। ହେଲା, 12 ଅଷ୍ଟା 96 ନା, 96ରେ 6 ମିଶାଇଲେ 6 6 12, ଏଟା ହଜାର କେତେ? 2। ବାସ୍, ଏଟା 1 2 3 4 ହେଲା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, କେତେ ରହିଲା ଦେଖନ୍ତୁ, 102। ଏଠି ମୋର ଦୁଇଟା ଶୂନ ଅଛି, ତେଣୁକରି ମୁଁ ଦୁଇଟା ଶୂନ ଛାଡ଼ିକି ପକାଇଦେଲି। 100 କେତେ? 1.02, 1.0, ବାସ୍, ଏଇଠି ପାଇବେ ଆପଣ। ବୁଝିପାରିଲେ? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।